ସମାଜର ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ଦିନ ଜାତୀୟ ପ୍ରେସ୍ ଦିବସ ଭାବେ ସମଗ୍ର ଭାରତବର୍ଷରେ ମହାସମାରୋହରେ ପାଳନ ହୋଇଥିଲା। ଭଞ୍ଜନଗରର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବି ସମ୍ରାଟ ମିଡ଼ିଆ କ୍ଲବ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ଭଞ୍ଜନଗର ଜେଲ୍ ପଡ଼ିଆଠାରେ ପାଳିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ହୋଇଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ଭଞ୍ଜନଗର ଉପଖଣ୍ଡର ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତିଙ୍କ ଦ୍ୱାରା ରଚିତ ନାଟକ ସମ୍ପର୍କର ପୁସ୍ତକ ଉନ୍ମୋଚିତ ହୋଇଥିଲା। ସମାଜର ବିଶେଷ ଅବଦାନ ପାଇଁ ଦୁଇ ଜଣ ଡାକ୍ତର ବିଜୟ କୁମାର ପଣ୍ଡା ଓ ଶ୍ରୀକାନ୍ତ ସାହୁଙ୍କୁ ଦେଶଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା, ଯାହା ସହ ପ୍ରବନ୍ଧ, ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟରେ ଦର୍ଶକ ଝୁମିଥିଲେ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ଭଞ୍ଜନଗର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ଅର୍ଗସ୍ ଟିଭିର ବରିଷ୍ଠ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ରଥ, ବରିଷ୍ଠ ଖବର ଉପସ୍ଥାପିକା ନୀଲିମା ପ୍ରିୟଦର୍ଶିନୀଙ୍କୁ ଦେବଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୁନି ନୃତ୍ୟଶିଳ୍ପୀ ପ୍ରତୀକ୍ଷା ମହାପାତ୍ରଙ୍କ ନୃତ୍ୟ ମନମୁଗ୍ଧକର ଥିଲା। ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ସଭ୍ୟମାନଙ୍କ ଲିଖିତ ଦେବଶ୍ରୀ ପୁସ୍ତକ ଉନ୍ମୋଚିତ ହୋଇଥିଲା। ପରିଶେଷରେ ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ସଭାପତିଙ୍କ ଦ୍ୱାରା ରଚିତ ଓ ସାମ୍ବାଦିକମାନଙ୍କ ଦ୍ୱାରା ଅଭିନୀତ ନାଟକ ସମ୍ପର୍କ ପରିବେଷଣ ହୋଇଥିଲା। ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।